ବ୍ୟାଗ୍ ଫ୍ୟାଗ୍ ଧରିକି ଆଡ଼େ, ବ୍ୟାଗ୍ ଫ୍ୟାଗ୍ ଧରିକି ଆଡ଼େ।
ଗୋଟେ ବଢ଼ିଆ ଜାଗାକୁ ଯାଉଛେ, ସରପ୍ରାଇଜ ପୁରା। ଦେଖିଲେ ଜାଣିପାରୁଥିବେ ବୋଧେ ସମସ୍ତେ। ଆଉ ଭେଙ୍କୁଡ଼ି ମ୍ୟାଡ଼ାମ ଜୁହାର ହେଇକି ରାତି ଅଧ, ରାତି ଅଧ ନୁହେଁ, 3ଟା 4ଟା ବେଳେ ବାହାରିଲେ। ଆଉ ଯିବା।
ଘରୁ ଆମେ ବାହାରିଲେ।
ରାସ୍ତାରେ ଆମେ ଅଛେ ଏବେ। ଘରୁ ବାହାରି ଆସି ରାସ୍ତାରେ ଅଛେ ଏବେ। ଆମେ ଅଳ୍ପ ସମୟ ଭିତରେ ପହଞ୍ଚି ଯାଉଛେ। ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏକା ଯାଉନେ, ଆହୁରି କେତେ ଲୋକ ଯାଉଛନ୍ତି। ଏଠି ଫଟୋ ବି ଯାଉଛି। ରାସ୍ତା ମଝି ଦେଇକି ଆମେ ଯାଉଛୁ ଏବେ। ଦେଖନ୍ତୁ ଜଙ୍ଗଲ ରାସ୍ତା। ସେ ଜଙ୍ଗଲଟା ତ ପିଚ ଥିଲା ବାଟଟା, ଆଜି ପୁରା ଜଙ୍ଗଲ ରାସ୍ତା। ଦେଖନ୍ତୁ ଦୋକାନ ସବୁ କେରେ ବସିଛନ୍ତି ପୁରା। ଆଜି ଗୋଟେ ଦିନର ଛୁଆମାନଙ୍କର ବିଜନେସ୍ ହେଲା, ମାନେ ଉଦଳା ବେଳାର 15 ଦିନରେ ବି ହେବନି। ବହୁତ ବିକ୍ରି ଆଜି ଜାଣିଛୁ। ଆଇସ୍କ୍ରିମ୍ ଗାଡ଼ି ବି ଆସିଯାଇଛି।
କାଇଁ ଏଇଲୋ?
ଭାଇ, କେତେ ଦୋକାନ ଛୁଆ।
ବାବା!
ଲାଇଟ୍ ପାଖ ଏଇ ଜାଗାରେ ଲାଇଟ୍ ଫାଇଟ୍ ଲଗା ହେଇଛି। ଆଜି ପୁରା ଜୋର।
ଆନା ଭଗବାନ ମାନଙ୍କୁ ଅନୁରୋଧ, ଆନା ଭଗବାନ ସ୍ୱେଚ୍ଛାସେବୀ ମାନଙ୍କୁ ଅନୁରୋଧ, ବିଭିନ୍ନ ଦିଗ୍ଦର୍ଶନ ଦେବେ। ତେଣୁ ଆପଣମାନେ ପାରମାଣିକ ଦର୍ଶନ ପାଇଁ ଯାଆନ୍ତୁ ମନ୍ଦିର।
ଏଇ। ଧରିକି ଚାଲିଲେ।
ରାସ୍ତା ଅଛି, ଟିକଟ ଖଣ୍ଡ ଖଣ୍ଡ ନେବେ, ଟିକଟ ଦେଖେଇବେ।
ଆସନ ପ୍ରବେଶ ସଂକଳ୍ପ।
ପାରମାଣିକ ଦର୍ଶନ ପାଇଁ ଏକଦମ ପାଖରେ ଦେଖିବା ପାଇଁ ଜମା ଗହଳି କରନ୍ତୁ ନାହିଁ, କାହିଁକିନା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମାଙ୍କୁ ଦର୍ଶନର ନାନା ପ୍ରକାର ଅସୁବିଧା ହବ। ଆଉ ଯେଉଁମାନେ ଦୀପ ବିକ୍ରି କରୁଛନ୍ତି, ମାଙ୍କ ସାମ୍ନାରେ ବସିକି ଉଠେଇକି ପଳାନ୍ତୁ।
ଏଇ।
ସେଇଠି ଆଗକୁ ଦୀପ ଜାଳନ୍ତୁ ନାହିଁ ବା ଦୀପ ବିକ୍ରି କରନ୍ତୁ ନାହିଁ। ନାନା ପ୍ରକାର ଅସୁବିଧା।
କୁଆଡ଼େ?
ଟିକଟ ଚେକିଂରେ ଥିବେ, ଟିକଟ ଥିବନି। ତେଣୁ ଯେତେ ପଇସା ଦେଇଥିବେ, ଡବଲ ପଇସା ଆପଣଙ୍କୁ ଆହୁରି ଦେବାକୁ ହବ ଟିକଟ ବ୍ୟାଗ ପାଖରେ। ତେଣୁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ଆପଣମାନେ
ମା ସର୍ବଦୁଷ୍ଟ ସଂକୀର୍ତ୍ତନ ସର୍ବମଙ୍ଗଳ ଶିବେ ସର୍ବସାଧିକେ ସର୍ବସଂକଲ୍ୟାଣ ଭବ। ଓಂ ସର୍ବେ ସୁଖିନଃ ଭବନ୍ତୁ, ସର୍ବେ ଲୋକାଃ ହରିନାୟ ସର୍ବଭୂତାପରାଧं ସର୍ବେ ଭବନ୍ତୁ। କର୍ମ ପୂର୍ଣ୍ଣ କର୍ମା ସର୍ବାରିଷ୍ଟତା ପରିବାର ମଙ୍ଗଳ କର୍ମା।
ପକେଇଦେଲେ।
କରେଇବା ଦାୟିତ୍ୱରେ ଥିବା ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଟିକଟ ଖଣ୍ଡ ଖଣ୍ଡ କାଟି ପାରମାଣିକ ଦର୍ଶନ କରିବାକୁ ଯାଆନ୍ତୁ।
ଆମ୍ବୁଲାନ୍ସ ବି ଆସିକି ଅଛି ସବୁ।
ଟିକଟ ଖଣ୍ଡ ଖଣ୍ଡ କାଟି
ଏ ଥକଲୁ?
ଭିଡ଼ ନାହିଁ।
ନା।
ନନାମାନେ ଉପସ୍ଥିତ ଅଛନ୍ତି, ଯଥାଶୀଘ୍ର ସେମାନେ ସଂକଳ୍ପ କରେଇଦେବେ। ଆଣିଥିବା ପୂଜା ସାମଗ୍ରୀ ଗୁଡ଼ିକ ନେଇ
ମୋ ପାଖର ମୋ ପଇସା ଆଣି ହିଁ ନାହିଁ।
ଛାଡ଼ିବେନି ଦିଦି।
ହୁଁ। ହୁଁ, ଦେ ମୁଁ ଲଗାଉଛି। ଜୟ ମା। ଏଠି ହିଙ୍ଗୁଳା କେତେ ଲୋକ ଆଇଛନ୍ତି ଦେଖନ୍ତୁ, ମାନସିକ ସବୁ କରୁଛନ୍ତି ଏଠି ବାନ୍ଧିକି ନାଇଁ କି? ଆମେ ବି ଗୋଟେ କରିଦେବା, ଚାଲ ଯା। ଚାଲୁ।
ଏଇଠିକି ଆସ, ଚାଉଳ ନେଇକି ଆସ। ଚାଉଳ ସଂକଳ୍ପ ମଣ୍ଡପରେ ନାହିଁ। ଆଉ କାମ ଖୋଲୁଛି, ତମେ ଶୀଘ୍ର ଆସ। ସଂକଳ୍ପ ମଣ୍ଡପ ବା ଏଇ ସଂକଳ୍ପ ମଣ୍ଡପ ବା କୋଉଠି ଆନାଉନ୍ସ କରୁଛି, ଏଇଠିକି ଆସ ଆଉ ଚାଉଳ ନେଇକି ଆସ। ସଂକଳ୍ପ ମଣ୍ଡପରେ ଚାଉଳ ନାହିଁ।
ହୁଁ।
ଗଣଗରେ ଆସିଲେଣି, କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଶ୍ରଦ୍ଧାଳୁ ଭକ୍ତମାନେ ବିରକ୍ତ ହେଇପଡ଼ିଲେଣି ସଂକଳ୍ପ କରିବା ପାଇଁ। ଯେଉଁମାନେ ସଂକଳ୍ପ
ମାନସିକ କରିସାରିକି ଆମେ ଏବେ ଚାଲିଲେ।
ଗୋଟେ ଦିନ ତୁଲେଇବା ପାଇଁ ଟିକେ ଆସିବେନି ଟାଇମରେ ଆସିକି ସଂକଳ୍ପ କରାନ୍ତୁ।
କୁଆଡ଼େ ପଳେଇବା ଆଉ ନା କିସ? ହଁ ହଁ, କିସ ଦେଖିବା, ଖାଇବା ପିଇବା କିସ ଟିକେ। ଆଉ ଭୋକ ବି ଲାଗିଲାଣି ନା? କିଛି ହେଇନଥିବ ଏଇନା ଏତେ ସକାଳୁ।
ଯାଉଛନ୍ତି ଆଉ ଅଳ୍ପ ସମୟ ଭିତରେ ବହୁତ ଭିଡ଼ ହେବ, ସେମାନଙ୍କୁ ଉଠେଇ ଦିଅନ୍ତୁ।
ଏଠି ଯଜ୍ଞ ହୁଏ।
ଦେଖନ୍ତୁ, କେତେ ସୁନ୍ଦର ମାଙ୍କର ଚିତ୍ର ବନା ହେଇଛି। ଏଇ ସାର୍ ଖାଲି ଖାଇବା ଖାଇବା ନେଇକି ହଉଛନ୍ତି।
ଭୋକ ଲାଗିଲାଣି ଆଉ।
ହଉ ହଉ।
ଦେଖନ୍ତୁ, ମା ହିଙ୍ଗୁଳାଙ୍କର ଆଜି ପର୍ବ, ବଡ଼ ପର୍ବ ସବୁଠାରୁ। କେତେ ଲୋକ ମାନେ ସକାଳୁ 4ଟା 5ଟାରୁ ଆସିକି ପହଞ୍ଚିଗଲେ। ଏଇ ଲୋକ ବି ଗୋଟେ ଆଇଛି। ମାଷ୍ଟର ନା କହୁନୁ। ଏଇଟା ସେଇ ଜଗନ୍ନାଥ ମନ୍ଦିରଟା ନା? ଜଗନ୍ନାଥ, ଶିବ ସବୁ ଏଇଠି। ଆଉ ସେଟା ହଉଛି ବଡ଼ଟା ହଉଛି ହିଙ୍ଗୁଳା ମନ୍ଦିର, ମା ହିଙ୍ଗୁଳା।
ନେଇକି ଆସିନାହାନ୍ତି ନନାମାନେ, ନିଜେ ସିନ୍ଦୁର ଚୂର୍ଣ୍ଣ ଆଣନ୍ତୁ, ଚାଉଳ ବ୍ୟବସ୍ଥା ମୁଁ କରିଦଉଛି।
କେତେ ଦୋକାନ ଦେଖୁଛ ନା ଏମୁଣ୍ଡ ସେମୁଣ୍ଡ।
ଚାଉଳ ନନାମାନେ ଚାଉଳ, ସିନ୍ଦୁର, ପାଣି ଏସବୁ ବ୍ୟବସ୍ଥା କରନ୍ତୁ। ଏପର୍ଯ୍ୟନ୍ତ ସେଇ କାର୍ଯ୍ୟଟା ହେଇନି ନା। ମାଙ୍କୁ ପାରଳିକ ଦର୍ଶନ କରନ୍ତୁ, ପାଖରେ ଦର୍ଶନ କରନ୍ତୁ, ମାଙ୍କୁ ପାଖରେ ଦର୍ଶନ କରନ୍ତୁ।
ହୁଁ। ଏଇ
ତାର ଧର୍ମ।
ଲେଙ୍କୁଡ଼ୁ ମ୍ୟାଡ଼ାମ ବୁଲି ବୁଲି ଥକିଗଲେ, ବସିଛନ୍ତି। ମୁଁ ଯାଏ ଦେଖେ କ'ଣ ଖାଇବା ପିଇବା ମିଳୁଛି ଆଖପାଖରେ।
ମାନେ କେହି ବି ଉପସ୍ଥିତ ହେଇନାହାନ୍ତି।
ପଳେଇବା ଏବେ ବାହାରିଲେ।
ତେଣୁ ନିବେଦନ ରଖିବି, ଖୁବ୍ ଶୀଘ୍ର ସେମାନେ ଯାଇ ନିଜ ନିଜର ଦାୟିତ୍ୱକୁ ଠିକ ଭାବରେ ନିଭାନ୍ତୁ। ଯେଉଁମାନେ ମାଙ୍କ ପାଖରେ ଦର୍ଶନ କରିବାକୁ ଚାହୁଁଛନ୍ତି, ଆଜି ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି।
ଆଚ୍ଛା, ବହୁତ ଭିଡ଼ ହେଇଯିବ ଆଜ୍ଞା।
ହଁ।
ସେଇ ମେନ୍ ରାସ୍ତାଟା କେତେ ଭିଡ଼ ଦେଖିଛୁ ନା?
ହଁ।
ଏଇଟା ସର୍ଟକଟଟା ଦେଖିଛି ବୋଲି ମୁଁ ନେଇ ଆସିଥିଲି।
ଯାହାକି ବାରମାଣିକ ଦର୍ଶନ।
ଦେଖନ୍ତୁ, ଗୋଟେ ସର୍ଟକଟ୍ ରାସ୍ତାରେ ଆମେ ଯାଉଛେ। ସାର୍ ଆମର ଦେଖିଥିଲେ ତ, ନହେଲେ ବହୁତ ଭିଡ଼, ଏତେ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନଥାନ୍ତେ ବି ମାଆଙ୍କ ପାଖରେ, ହଁ ନା?
ହୁଁ, ପହଞ୍ଚି ଯାଇଥିଲେ ବି ବାହାରି ପାରିବୁନି ନା, ଯେ ଭିଡ଼ ହେଇଗଲା।
ହଁ, ସେପଟେ ଏବେ ଟୋଟାଲି ପୁରା କେତେ ଭିଡ଼ ଦେଖୁଛୁ, କି ଧୂଳି ଲୋ।
କଲ୍ୟାଣ
ଆମେ ସର୍ଟକଟ୍ ଦେଖିଲେ ଏକାଥରେ ମାଆଙ୍କ ପାଖରେ ଆସିକି ପହଞ୍ଚେଇ ଦେଲେ।
ଘୁରିକି ଯାଇଥିଲେ, ମା ଚାହୁଁଛନ୍ତି ଆଉ ଥରେ ଆସନ୍ତୁ ଆମର ଭକ୍ତମାନେ।
ହଁ।
ଆଉ ଥରେ ଆଜ୍ଞା ସେଇଠି ପହଞ୍ଚିଲେ ଜଙ୍ଗଲ ଭିତରେ କେଠି ପଶିକି।
ହେଉଛି
ଆମେ ସିଧା ରାସ୍ତାରେ ଯିବା ହେଲା, ସର୍ଟକଟ ମୁଁ ଦେଖିନାହିଁ।
କରାଯାଇଛି। ଏ ଭିଡ଼ରୁ ରକ୍ଷା ପାଇବା ପାଇଁ ଯେଉଁ ଶ୍ରଦ୍ଧାଳୁ ମା ମାଉସୀ, ସୁଧୀ ସଜ୍ଜନ ମଣ୍ଡଳୀ, ଶ୍ରଦ୍ଧାଳୁ ଭକ୍ତବୃନ୍ଦ ମାଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି, କେବଳ ଆଜି ଗୋଟିଏ ଦିନ।
ସର୍ଟକଟ୍ରୁ ଆସିଲେ ଏକାଥରେ ମେନ୍କୁ ପଳେଇ ଆଇଲେ।
ଆଜ୍ଞା ଦେଖନ୍ତୁ, ଆମେ ସର୍ଟକଟଟା ଯାଉଥିଲେ, ଦେଖିଲାକୁ ଯେଠି ଯାଇଥିଲେ ସେଇଠି ଆସିକି ଆଉ ଥରେ ଘୁରିକି ପହଞ୍ଚିଗଲେ। ତ ଆମେ ଡିସାଇଡ୍,
ସେଟା ସେ ଯୋଉ ସେ ରାସ୍ତା ନା ଆଉ ଗୋଟେ ସେ ସାଇଡ ରାସ୍ତାରେ ବୋଧେ ଯାଇଥିଲେ।
ହଁ, ସେ ଆଗ ରାସ୍ତାଟା ଯାଇଥାନ୍ତେ, ଆଗ ଏଟା ବୁଲିଆଲେ ଦେଇକି ଫେର ଡିସାଇଡ୍ କଲେ ନା, ଯେଟା ମେନ୍ ରାସ୍ତା ସେଇ ମେନ୍ ରାସ୍ତାରେ ଯିବା। ଦେଇକି ଫେର ଚାଲିଲେ ଘରକୁ ଆଉ।
ସୁରକ୍ଷା ପାଇଁ ପୁଲିସ ଭାଇ ଜଗିଛନ୍ତି ସବୁ। ତାଙ୍କରି ପାଖରେ କହିଦେନି।
ହଁ, ପଥର ଦିଟା ଆଣ, ବଡ଼ ବଡ଼ ପଥର ଦିଟା ଆଣ, ଘଷିକି ମୁଁ ନିଆଁ ଲଗେଇମି। ଏଗା ହେଲା ନିଆଁ ପଇବ। ଏ ଚା, ଆଉ ଅଳ୍ପ ବାଟ। ମୁଁ ତ ଆଗର ଖାଲି ହାତରେ ଚଲାଉଛି ଯେ ହାତ ଦେଖ ହୁଳ ଧନ ଧ ଧ।
ସକ ଲାଗିଲା।
ବୁଝିପାରିଲ ନାଇଁ? ଚା ପହଞ୍ଚିବ। ଆଉ ଗାଡ଼ି ଇଞ୍ଜିନରେ ଆମେ ଟିକେ ହାତ ମାରିକି ହାତ ଗରମ କଲେ, ନହେଲେ ଆଉ ଗାଡ଼ି ଚଲେଇ ହେବନି। ବହୁତ ଶୀତ ଆଜ୍ଞା ଆଜି ସକାଳୁ। ଆଉ ଟିକେ ଗରମ କରିଦେ। ଆରେ
ନା, ମୁଁ ଭିତରେ ପୁରେଇ
ପୁରା ଗରମ ହେଇଗଲା ହାତ ଗୁଡ଼ା, ବୁଝିଲୁ। ଯାହା ହଉ, ମଉସା ଟିକେ ନିଆଁ ଜଳଉଥିଲେ, ସେତିକି ଆମେ ନିଆଁ ପହିଲେ ଫାଇନାଲି। ଆଉ ଆମର ସିଆଡ଼େ ବେଶୀ ଗରମ, ମାନେ ଥଣ୍ଡାଟା ନାହିଁ, ଏଠି ତ ବହୁତ ଥଣ୍ଡା।
ଉଦଳାର।
ମାର୍କେଟଟା ନା, ଗାଡ଼ି ମଟର ଚାଲିଲା ଆଉ।
ଏଇଟା ଏତେ ଥଣ୍ଡା ଆମ ହାତ, ଆମେ ଜାଣିଥିଲେ ଗ୍ଲୋଭସ୍ ଫ୍ଲୋଭସ୍ ନେଇକି ଆସିଥାନ୍ତେ। ଦେଇ ଯାହାକୁ ପାଇଗଲେ ଟିକେ। ଓହୋ।
ତୁମେ ଦେଖିବ ହାତ ଗୁଡ଼ା।
ହୁଁ, ମୋ ହାତ ପୁରା ଇଏ ହେଇଛି। ଯିବା ଏଥର ନା କିସ କହୁଛ? ହେଲା ନା? ନିଆଁ ପହି ସାରିକି ଏଇନା ଚାଲିଲେ। ଟିକେ ଗରମ ଲାଗିଲା ଆଁ? ଏବେ ଠିକ ତ ବଞ୍ଚିବ ତ? ଖାଲି ଗାଡ଼ି ସାରା କହୁଛୁ, ଏ ମା ମରିଯିବି ମୁଁ, କେତେ ଶୀତ ଇଆଡ଼େ, କେତେ ଶୀତ।
ବହୁତ ଶୀତ।
ଯିବା ହେଲା ନା କିସ କହୁଛ? ନା ଆଉ ଟିକେ ନିଆଁ ପହି ହେବ।
ବ୍ୟାଗରେ ପୁରେଇ ଆଣ ନିଆଁ ଅଧିକ।